ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ଟିଜି ସ୍କେଲ୍ ମିଳିବା ପାଇଁ ଗଣଶିକ୍ଷା ବିଭାଗରୁ ଆପଣଙ୍କର ପ୍ରକ୍ରିୟା ଆରମ୍ଭ ହୋଇଛି। ତ କେମିତି ମିଳିବ, କ'ଣ ମିଳିବ, ତା ଉପରେ ଡିଟେଲ୍ସ ଚର୍ଚ୍ଚା କରିବା। ତା ସହିତ ବଡ଼ ଅପଡ଼େଟ୍ ରହିଛି ପ୍ରମୋସନକୁ ନେଇ। ଯେଉଁ ପ୍ରମୋସନ୍ ନେଇ ଷ୍ଟେ ବୋଲି ଆପଣମାନେ ଜାଣିଥିଲେ, ତାକୁ ନେଇ ମଧ୍ୟ ବଡ଼ ଅପଡ଼େଟ୍ ଡାଇରେକ୍ଟରଙ୍କ ତରଫରୁ ଆପଣଙ୍କର ଖୁସି ଖବର ରହିଛି, ତାକୁ ଦେଖିବା। ତା ସହିତ ଆପଣଙ୍କର ଆଜି ମାଧ୍ୟମିକ ଶିକ୍ଷକ ଏନ୍ପି ଶିକ୍ଷକ ସଂଘ ତରଫରୁ 6 ଇୟର୍ କାଉଣ୍ଟ ଆଉ 6 ନ୍ୟାସନାଲ୍ ଇନକ୍ରିମେଣ୍ଟ ପାଇଁ ଗଣଶିକ୍ଷା ସଚିବଙ୍କ ସହିତ ଭେଟି ଆଲୋଚନା କରିଥିଲେ। କ'ଣ ଆଲୋଚନା ହେଇଛି, ତାକୁ ମଧ୍ୟ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ ବାଲେଶ୍ୱର ତରଫରୁ ବିଓମାନଙ୍କୁ ଲେଟର କରାଯାଇଛି। ସବଜେକ୍ଟ ରହିଛି ଯେଉଁ SMC ଆଉ SMDC ସମସ୍ତ ଗଭର୍ଣ୍ଣମେଣ୍ଟ ବା ଗଭର୍ଣ୍ଣମେଣ୍ଟ ଏଡେଡ୍ ଏଲିମେଣ୍ଟାରୀ ଓ ସେକେଣ୍ଡାରୀ ସ୍କୁଲ ଗୁଡ଼ିକରେ କେତେ ସ୍କୁଲରେ ଗଠନ ହେଇଛି ଆଉ କେତେ ସ୍କୁଲରେ ଗଠନ ହେଇନାହିଁ, ତା ସହିତ ଯେଉଁଗୁଡ଼ାକ 3 ଇୟର୍ସ କମ୍ପ୍ଲିଟ୍ ହେଇଯାଇଛି ତାର ରିପୋର୍ଟ ମଗାଯାଇଛି। With reference to the subject cited above, I am to say that constitution of SMC, SMDC in all school is mandatory for utilization of all types of grants released under Samagra Shiksha and Star Scheme. All school in our district, government school functioning under SME department and SSD department and government aided school will have to constitute SMC by SMDC for this purpose. As you know, formation of SMC, SMDC is a continuous process, and after completion of tenure of SMC, SMDC in any school, after 3 years from the date of election to the chairperson of SMC, the concerned HM will take necessary steps for constitution of SMC, SMDC for their respective school by following SME ଯେଉଁ ଗାଇଡ଼ଲାଇନ୍ ଅଛି ସେ ଅନୁଯାୟୀ କରିବା ପାଇଁ ଆପଣଙ୍କର ଚିଠି ଅଛି। ତା ସହିତ ରିକ୍ୱେଷ୍ଟ କରାଯାଇଛି ସମସ୍ତ ସ୍କୁଲ ଗୁଡ଼ିକୁ ଇନଷ୍ଟ୍ରକ୍ସନ୍ ଦେବା ପାଇଁ, ଯେଉଁମାନେ ଏବେ ସୁଦ୍ଧା SMC, SMDC ଗଠନ କରିନାହାନ୍ତି, କମ୍ପ୍ଲିଟ୍ କରିବା ପାଇଁ, ଯେଉଁଟାକି 15 ସେପ୍ଟେମ୍ବର 2024 ସୁଦ୍ଧା। ସେ ପାଇଁ ଚିଠି ହେଇଛି ଏବଂ ଗୋଟେ ଆପଣଙ୍କର ଲିଷ୍ଟ ମଧ୍ୟ ଦେବା ପାଇଁ କୁହାଯାଇଛି, କେଉଁ ସ୍କୁଲରେ ଆପଣଙ୍କର ଏବେ ସୁଦ୍ଧା କନଷ୍ଟିଟ୍ୟୁସନ୍ ହେଇଛି ଆଉ ହୋଇ ନାହିଁ। ତାପରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ନୂଆ ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ପୋଷ୍ଟିଂ ପାଇବା ପାଇଁ ଯାଉଛନ୍ତି, ତା ପାଇଁ ଅସେପାରୁ ଆଜି ହିଁ ଲେଟର ହେଇଛି। ଶାଲିନୀ ପଣ୍ଡିତ ଆପଣଙ୍କର କମିଶନର କମ୍ ସେକ୍ରେଟାରୀ SME ଡିପାର୍ଟମେଣ୍ଟରୁ ଲେଟର କରିଛନ୍ତି ସମସ୍ତ କଲେକ୍ଟର କମ୍ ସିଇଓ ଜିଲ୍ଲା ପରିଷଦ ଓଡ଼ିଶାକୁ। ସବଜେକ୍ଟ ରହିଛି approval of final select list of candidate for the post of junior teacher schematic. Madam sir, in inviting a reference to the subject cited above, I am to say that the counseling process has already been completed on 16/8/2024 ସୁଦ୍ଧା କାଉନସିଲିଂ ପ୍ରୋସେସ୍ କମ୍ପ୍ଲିଟ୍ ହେଇଛି and the final school allotment list ମଧ୍ୟ କମ୍ୟୁନିକେଟ୍ କରିଦିଆଯାଇଛି OCS ମାଧ୍ୟମରେ ସମସ୍ତ ଜିଲ୍ଲାମାନଙ୍କୁ। ତେଣୁ ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ଯେଉଁ ରହିଛି ତାହା ଆପଣଙ୍କର ଜିଲ୍ଲା ପରିଷଦକୁ ଆପ୍ରୁଭାଲ୍ ପାଇଁ ପ୍ଲେସ୍ ମଧ୍ୟ କରାଯାଇଛି। Further, Secretary to Odisha Legislative Assembly, ଯେଉଁଟାକି ଅର୍ଡ଼ର ନମ୍ବର 2912 5/7/2024ରେ ରିକ୍ୱେଷ୍ଟ କରିଥିଲେ କଲେକ୍ଟରମାନଙ୍କୁ not to hold any meeting of the committees having honourable MLA as member 3 days before commencement and 3 days after closure of the seventh assembly session. ତ ଆସେମ୍ବଲି ସେସନ୍ର 3 ଦିନ ପୂର୍ବରୁ ୱିଦାଉଟ୍ ଇଣ୍ଟିମେସନ୍ରେ କୌଣସି ମିଟିଂ ନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଥିଲା। ତେଣୁ in the above context, notice for convening a meeting of the Zilla Parishad may be issued this week so that Zilla Parishad meeting convene କରିବେ after closure of the seventh assembly session and preferably within 18/9/2024 ସୁଦ୍ଧା ଜିଲ୍ଲା ପରିଷଦ ଯେଉଁ କମିଟି ମିଟିଂ ଯେଉଁ ହୁଏ ତାହା କମ୍ପ୍ଲିଟ୍ କରିବେ। ତେଣୁ 7 days clear notice should be given to the honourable members of Zilla Parishad for convening the meeting. ତ ମିଟିଂ କରିବା ପାଇଁ 7 ଦିନ ଆଗରୁ ଇନଫର୍ମେସନ୍ ଦିଆଯିବ। ତେଣୁ ରିକ୍ୱେଷ୍ଟ କରାଯାଇଛି ଇମିଡ଼ିଏଟ୍ ନେସେସରି ଷ୍ଟେପ୍ସ ନେଇ ଯେଉଁ ରିଗାର୍ଡ଼ିଂ ଫିକ୍ସଚର ଅଫ୍ ଜିଲ୍ଲା ପରିଷଦ ମିଟିଂ, ଯେଉଁଟାକି 7 ଦିନ ଭିତରେ କରିବା ପାଇଁ କୁହାଯାଇଛି। ତା ସହିତ ବଡ଼ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି। ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମିନିଷ୍ଟର ରହିଛନ୍ତି, SME department, ST SC development, minorities and backward classes welfare, social security and empowerment of persons with disability, ଯେଉଁଟାକି ଆଜିକାର ଚିଠି ରହିଛି Commissioner cum Secretary to Government SME ଡିପାର୍ଟମେଣ୍ଟକୁ ହେଇଛି। Enclosed herewith the petition of Odisha Secondary School Physical Education Teachers Association, ଅର୍ଥାତ୍ ପିଇଟି ଟିଚର ଆସୋସିଏସନ୍ ତରଫରୁ ଦାବିପତ୍ର ଦିଆଯାଇଥିଲା regarding provision of TGT scale of pay for PET, ଅର୍ଥାତ୍ ଯେଉଁ ପିଇଟି ଟିଚର ମାନେ BPEd qualification କରିଛନ୍ତି, ତ ତାଙ୍କୁ TGT scale ଦେବା ପାଇଁ ସଂଘ ତରଫରୁ ଦାବି ଦିଆଯାଇଛି। ତେଣୁ ନେସେସରି ଡିସ୍କସନ୍ ଆଣ୍ଡ ଷ୍ଟେପ୍ସ ନେବା ପାଇଁ ମଧ୍ୟ କୁହାଯାଇଛି, ଇନିସିଏଟ୍ କରିବା ପାଇଁ in the department for redressal of the pending issue. ତେଣୁ ଏହାକୁ ଅର୍ଜେଣ୍ଟଲି ନେଇ ଏହାକୁ ଆଲୋଚନା କରିବା ପାଇଁ ନିତ୍ୟାନନ୍ଦ ଗଣ୍ଡ, ଯିଏକି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ରହିଛନ୍ତି, ସେ ଆପଣଙ୍କର SME commissioner ମ୍ୟାଡ଼ାମକୁ ଚିଠି ଲେଖିଛନ୍ତି। ତାପରେ ପୂର୍ଣ୍ଣଚନ୍ଦ୍ର ଆୟତ, ଯିଏକି ଆପଣଙ୍କର ହାଇସ୍କୁଲ NPS ଶିକ୍ଷକ ସଂଘର ଲିଡର, ସେମାନେ ଆଜି ଯାଇଥିଲେ ଆପଣଙ୍କର ଗଣଶିକ୍ଷା ସଚିବଙ୍କ ସହିତ ଭେଟି ଆଲୋଚନା କରିବା ପାଇଁ। Hello friends, today on behalf of Odisha Government High School Secondary NPS Teacher Association ତରଫରୁ ଯେଉଁମାନେ newly joined commissioner secretary madam join କରିଛନ୍ତି, ଶାଲିନୀ ପଣ୍ଡିତ, ତାଙ୍କୁ ଗ୍ରିଭାନ୍ସ ସେଲ୍ରେ ଭେଟି ତିନୋଟି ଡିମାଣ୍ଡ ଲେଟର ଦିଆଯାଇଛି। ତ ଫାର୍ଷ୍ଟ ଲେଟରଟି ରହିଛି providing national increment by calculating 6 year contract period as the basic job. Basic ଜବ୍ର 6 year add କରି ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା ପାଇଁ। ସେକେଣ୍ଡରେ ରିକନଷ୍ଟ୍ରକ୍ଟ କରିବା ପାଇଁ କ୍ୟାଡର ଅଫ୍ ହାଇସ୍କୁଲ ଟିଚରମାନଙ୍କ ପାଇଁ। ଥାର୍ଡ଼ରେ ଯେଉଁ ଏବେ ଓଲ୍ଡ ପେନ୍ସନ୍ ଲାଗୁ କରିବା ପାଇଁ ଯେଉଁ NPS UPS ଆସିଛି, ତା ବଦଳରେ OPS ଲାଗୁ କରିବା ପାଇଁ ଦାବି ଦିଆଯାଇଛି। In this demand letter, the first demand is discussed as the main demand. ତ ଫାର୍ଷ୍ଟ ଡିମାଣ୍ଡ ଯେଉଁଟାକି 6 year count with six national increment, ସେଇଟା ମେନ୍ ଡିମାଣ୍ଡ ଥିଲା, to provide 6 year plus 6 increment, which is on the basis of 2022 rule. About 60,000 teachers appointed after 2013 and got 6 plus 6 benefit. ଅର୍ଥାৎ 2013 ପରେ 16,000 ଟିଚର ଆପଣଙ୍କର ବେନିଫିଟ୍ ପାଇଛନ୍ତି 6+6, but from 2004ରୁ 2013-14 ଟିଚର ସେମାନେ ଫେୟାର ବେନିଫିଟ୍ସ ପାଇନାହାନ୍ତି। ତେଣୁ government is in a hurry excluded. Second demand, reconstructure of cadre, ଯେଉଁ ସେକେଣ୍ଡାରୀ ଟିଚରମାନଙ୍କର ରହିଛି ଗ୍ରେଡ୍ ପେ 4200ରୁ 4600, ଯେଉଁଟାକି ଇନକ୍ରିଜ୍ ହେବ basic pay, GP of employees of all departments, while high school teachers have nothing. Third demand ରହିଛି central government has implemented UPC instead of NPS. UPS is going to be implemented in our state only, but UPS government is using EPS to make the common people understand that we fulfill the strike done by the employees, gave pension, but EPS is like a rat inside the drum in which we calculate the amount deducted from our 10% salary when retired, that is gross. The government has tried to deceive the money by giving in the form of pension, but for us and our family OPS is necessary. ଅର୍ଥାତ୍ ଓଲ୍ଡ ପେନସନ୍ ଆମର ଦରକାର ବୋଲି ସେ କନଭିନ୍ସ କରାଇଛନ୍ତି। ତା ସହିତ now is the time for all the department to unite and implement OPS through joint agitation ନେଇ ସବୁ ଡିପାର୍ଟମେଣ୍ଟ ମିଶି OPSକୁ ଲାଗୁ କରିବା ପାଇଁ ଲାଗିବା ପାଇଁ କୁହାଯାଇଛି। Let's be united, firstly help in achieving the 6+6 demand and awaken federal consequences in keeping the government high school secondary NPS teachers united. Otherwise, other organization will be able to weaken us by dividing our NPS category teacher in their own organization. The organization which started from 2004 has now turned into a Mahadrum. You have achieved the solution to many problems by fighting for which many organization. ଅର୍ଥାତ୍ ତାଙ୍କର ଯେଉଁ ଅର୍ଗାନାଇଜେସନ୍ ରହିଛି, ତାକୁ ୟୁନାଇଟେଡ୍ ହେଇକି ଆପଣଙ୍କର 6+6 ଯେଉଁ ଦାବି ରହିଛି, ତାକୁ କେମିତି ହାସଲ କରିହେବ, ତାକୁ ଆଲୋଚନା କରିବା ପାଇଁ କୁହାଯାଇଛି। ତାପରେ ଗୁରୁତ୍ୱପୂର୍ଣ୍ଣ ଚିଠି ଯେଉଁଟାକି ଏଲିମେଣ୍ଟାରୀ ଡାଇରେକ୍ଟରେଟରୁ 30/8ରେ ହେଇଛି। ଆପଣମାନେ ଜାଣିଥିବେ ଯେଉଁ ଷ୍ଟେ କରାହେଇଥିଲା, ଗୋଟେ ଚିଠି ହେଇଥିଲା ହାଇକୋର୍ଟରୁ, ଯେଉଁ ଲେବୁଲ୍ VAରୁ VB promotion state ପାଇଁ, କିନ୍ତୁ ଲେବୁଲ୍ VA elementary ଟିଚରମାନଙ୍କର ଫାଇନାଲ୍ ଗ୍ରେଡେସନ୍ ଆପ୍ରୁଭ୍ ହେଇଛି, ଯେଉଁଟାକି ରାୟଗଡ଼ା ଡିଓଙ୍କ ତରଫରୁ ଚିଠି କରାହେଇଥିଲା, ତାକୁ ଡାଇରେକ୍ଟର ଆପଣଙ୍କର ଆପ୍ରୁଭ୍ କରିଛନ୍ତି। In inviting a reference to the subject and reference cited above, I am to convey the approval of gradation list of level V elementary cadre teachers of your district. ଅର୍ଥାତ୍ ତାଙ୍କ ଡିଷ୍ଟ୍ରିକ୍ଟରେ ଯେଉଁ ଏଲିମେଣ୍ଟାରୀ ଲେବୁଲ୍ VA teacher ଅଛନ୍ତି, ତ ତାଙ୍କର ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟକୁ ଆପ୍ରୁଭ୍ କରାଯାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।